ପାଟନାଗଡ଼ ଅବକାରୀ ଥାନା ଅଧିକାରୀ ସତ୍ୟନାରାୟଣ ଦାସଙ୍କ ରାପିଡ୍ ଚଢ଼ାଉ ଜାରି। ଜୁଲାଇ 7 ତାରିଖରୁ ଆଜି ପର୍ଯ୍ୟନ୍ତ 41 ଦିନରେ 41ଟି ଅବକାରୀ ମାମଲା ରୁଜୁ କରି 30ରୁ ଅଧିକ ମଦ ମାଫିଆ, କଫ୍ ସିରପ୍ ମାଫିଆ ଏବଂ ଆଜି ଜଣେ ଗଞ୍ଜେଇ ଚୋରାଚାଲାଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ରାପିଡ୍ ରେଡ୍ ଭିତରେ ଆଜି ସକାଳ 6 ଘଟିକା ସମୟରେ ପାଟନାଗଡ଼ ଟାଉନ୍ ପେଟ୍ରୋଲିଂ ସମୟରେ ବ୍ରହ୍ମପୁର ବରଥଲା ଛକ ନିକଟରୁ ଦେଓଗାଁ ଥାନା ମହଲେଇ ଗାଁର ଶଙ୍କର ସାହୁ 7 କିଲୋ ଗଞ୍ଜେଇ ନେଇ ବରଗଡ଼ ଜିଲ୍ଲା ଜାମସେଠ ଗାଁକୁ ଯାଉଥିବା ସମୟରେ ଅବକାରୀ ଥାନା ଅଧିକାରୀଙ୍କ ସହ ଅବକାରୀ ଟିମ୍ର ନଜରକୁ ଆସିଥିଲା। ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଅଟକାଇବା ସମୟରେ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲେ ଏବଂ ଗଞ୍ଜେଇ ଚୋରାଚାଲାଣରେ ବ୍ୟବହୃତ ବାଇକ୍କୁ ଜବତ କରି ଅଭିଯୁକ୍ତକୁ ଗିରଫ କରିଥିଲେ। ଏ ବାବଦରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କିଏ ଦେଇଛି ଏଇଟା?
ଏଇଟା ଜାମସେଠରେ।
18ଟା ଗଞ୍ଜେଇ ନେଇଯାଅ।
କେନା ଥାନା ଜାମସେଠରେ?
ନେଇ ଖାଲି ଦେଇଛି, ପଇସା ଦେଇତେ ପଳେଇ ଦେଇଛି।
କେଜି କେତେ ଟଙ୍କା ଏଇଟା? କେତେ କେଜି ନେଉଥିଲ?
3500।
ଆଗରୁ କେତେ ଦିନ କରୁଛ ଏଇଟା?
ନାଇଁ, 15 ଦିନ ଥରେ ନା ସେ ବାପାର ଲାଗି ପ୍ରୋବ୍ଲେମ୍ ଯେ ବେମାର ପଡ଼ି ଏଇଟା ଯେ ସୋ ପାରିବ ନା ଏକ୍ସପାୟାର କରିବେ ଆରୁ।
ଓହୋ।
ହାର୍ଟ ପ୍ରୋବ୍ଲେମ୍ ଯଦି ସୋ ପାଇଲେ ଏଇଟା ବୋଲେ ଏକ୍ସପାୟାର କରିବେ ଆରୁ।
ତୋର ବାପାର ହାର୍ଟ ପ୍ରୋବ୍ଲେମ୍ ଅଛି ତ ସେଥିର୍ଲାଗି ଟ୍ରିଟମେଣ୍ଟ ଲାଗି ଏଇଟା ତମେ କରୁଥିଲ ଯେ ଏଇ ଦୁଇ ନମ୍ବରୀ ଧନ୍ଦା କେନ୍ତା କରୁଛ? ଆଉ ତ ଭଲ ଧନ୍ଦା ବି ଅଛି।
ଅନ୍ୟପକ୍ଷରେ ଗିରଫ ଅଭିଯୁକ୍ତ କହିଛି, ବାପାଙ୍କ ହୃଦରୋଗର ଚିକିତ୍ସା ପାଇଁ ଏଭଳି ବେଆଇନ କାରବାର କରୁଛି।
ଦେଖନ୍ତୁ ସାର୍, ମୁଁ ଭୋରରୁ ମୋର ଷ୍ଟାଫ୍ମାନଙ୍କୁ ସାଙ୍ଗରେ ନେଇ ପାଟନାଗଡ଼ ଟାଉନ୍ ଏରିଆ ପେଟ୍ରୋଲିଂ କରୁଥିଲି। ଆଉ ପାଟନାଗଡ଼ ଟାଉନ୍ ଏରିଆ ପେଟ୍ରୋଲିଂ କରୁଥିବା ଭିତରେ ସାର୍, ଏ ବ୍ରହ୍ମପୁର ରାସ୍ତାରେ, ମୁଁ ବ୍ରହ୍ମପୁର ରାସ୍ତାରୁ ଖପରାଖୋଲ ରାସ୍ତା ପେଟ୍ରୋଲିଂ କରୁଥିବା ଭିତରେ ଜଣେ ଲୋକ ବାଇକ୍ରେ ସନ୍ଦେହ ଘେର ଅବସ୍ଥାରେ ସେ ଯାଉଥିଲା। ଆଉ ସେ ବାଇକ୍କୁ ମୁଁ ପିଛା କରିବାରୁ ସାର୍, ସେ ସସ୍ପେକ୍ଟ ଅନୁସାରେ ସେ ବାଇକ୍ର ରେସ୍କୁ ବଢ଼ିଲା ଆଉ ସେ ଅନ୍ୟ ରାସ୍ତାକୁ ଗତି କରିବା ପାଇଁ ଅଗ୍ରସର ହେବା ସମୟରେ ମୁଁ ମୋର ପେଟ୍ରୋଲିଂ ଗାଡ଼ିକୁ ତଦାରଖ କରିକିରି ଆଗକୁ ବଢ଼ିଲି। ଆଉ ସେଇ ସମୟରେ ସାର୍, ଗୋଟେ ସେ ରାସ୍ତାରେ ଦୌଡ଼ି ଦୌଡ଼ି ଗାଡ଼ିରୁ ଉତରି ଆମେ ଦୌଡ଼ି ଦୌଡ଼ି ସେ ମୁଦାଲାକୁ ଦେଖି ଧରିଲୁ। ଆଉ ତାକୁ ପଚରା ଉଚରା କରିବା ଫଳରେ ସେ କହିଲା ଗଞ୍ଜେଇ ଅଛି।
କେତେ ଗଞ୍ଜେଇ ଥିଲା ସାର୍? କାହାକୁ ଗିରଫ କରାହେଇଛି? କେଉଁ ଗାଁର?
ସାର୍, ଶଙ୍କର ସାହୁ ନାମ, ଶଙ୍କର ସାହୁ ବୋଲିକରି ଜଣେ ମୁଦାଲା, ତାକୁ ଗିରଫ କରାଯାଇଛି। ସେ ଦେଇଗାଁ ଥାନା ଅନ୍ତର୍ଗତ ମହଲେଇ ଗାଁର। ଆଉ ତାଠୁ 7 କିଲୋ ଗଞ୍ଜେଇ ଜବତ ହେଇଛି।
ବଲାଙ୍ଗୀରରୁ ପୂର୍ଣ୍ଣଶଶୀ ଶେଖର ରାଓଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।